ଏ ଫଟୋ ହେଉଛି ମୁନ୍ନା ମହାନ୍ତି। ଏ ମୁନ୍ନା ମହାନ୍ତି କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳର, ଯାହା ତଥ୍ୟ ମିଳୁଛି। ଏବଂ ତାଙ୍କ ବାପା ଇଏ ବହୁତ ଧନୀ ନଥିଲେ, ଇଏ ନିମ୍ନ ବର୍ଗରୁ ଆସୁଥିଲେ ବା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିଲା। ତାଙ୍କ ବାପା କୁଆଡ଼େ ଦିନ ମଜୁରିଆ କାମ କରୁଥିଲେ, ଯାହା ପ୍ରାରମ୍ଭିକ ସୂଚନା ଆସୁଛି। ମୁନ୍ନା ମହାନ୍ତି 10th ବି ପାସ୍ କରିନାହାନ୍ତି। ସେ ଭୁବନେଶ୍ୱର ଆସିଥିଲେ, ନଅତାଲା ଅଞ୍ଚଳରେ ସିଏ କୁଆଡ଼େ ଗୋଟେ ଚା ଦୋକାନ ବି କରିଥିଲେ। ଏ କଥା ଯାହା ଆସୁଛି ଯେ କୁଆଡ଼େ ଚା ଦୋକାନ କରିଥିଲେ ଏବଂ ତାପରେ ସେ ବିଭିନ୍ନ ବଡ଼ ବଡ଼ିଆଙ୍କ ସହିତ ଯୋଗାଯୋଗରେ ଆସି ଜମି ବେପାରୀ କଲେ, ବାଲିଘାଟ ନିଲାମ ନେଇଥିବାରେ ବି ଚର୍ଚ୍ଚା ହୁଏ। ଏବଂ ତାଙ୍କର ବସ୍ ଯିଏ ଏପର୍ଯ୍ୟନ୍ତ ସେ ସାମ୍ନାକୁ ଆସୁନି, କିନ୍ତୁ ଆମ ପାଖରେ ତଥ୍ୟ ଆସୁଛି, ସିଏ କୁଆଡ଼େ ତାପରେ ଇଏ ବୁଲିଲେ, ୟାଙ୍କ ପାଖରେ ଥାର ଫାର ଗାଡ଼ି ଆସିଲା ଏବଂ ଇଏ ମିଶିଗଲେ କାହା ସହିତ? ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସହିତ ମିଶିକି ଇଏ କୋଟି କୋଟି ଟଙ୍କାର କେଳେଙ୍କାରୀ କଲେ। ଇଏ ସେଇ ମୁନ୍ନା ମହାନ୍ତି ଯାହାକୁ ଆପଣ ଦେଖୁଛନ୍ତି ଏବଂ ଏ ମୁନ୍ନା ମହାନ୍ତିର ଇଏ କରିତକର୍ମା ବାବୁ। ଏବଂ ଯେଉଁ ଡକୁମେଣ୍ଟ ଅଛି, ଏ ଡକୁମେଣ୍ଟ ହିଁ ସବୁ କହୁଛି ଯେ ମୁନ୍ନାର ନାଁ ଅଧିକ, ମ୍ୟାକ୍ସିମମ୍ ରିପ୍ଲାଏ ମୁନ୍ନା ମହାନ୍ତି। ଇଏ ସେଇ Munna Mohanty. He is from Khandagiri. He told me some passengers are went to Visakhapatnam, can you join? So I came. ଏ ଜଣେ ପରୀକ୍ଷାର୍ଥୀ କହୁଛନ୍ତି। ଏ ମୁନ୍ନାର ଆହୁରି ବହୁତ ନାଁ ଅଛି ଏବଂ ଏ ସବୁ କେଳେଙ୍କାରୀ ସାମ୍ନାକୁ ଆସିଛି। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି। ସିଧାସଳଖ ଯିବା, ଆମ ସହିତ ବ୍ରହ୍ମପୁର ମୋ ସହଯୋଗୀ ପୀତାମ୍ବର ନାହକ ଯୋଡ଼ିଛନ୍ତି। ପୀତାମ୍ବର, ଇଏ ଅର୍ଗସରେ ଆପଣ ବଡ଼ ଖୁଲାସା, ବଡ଼ ତଥ୍ୟ ଦେଇଛନ୍ତି। ଏ ଜୟନ୍ତ ଯେଉଁ କଥା ଆସୁଛି, ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତି, ଆଉ ଏ ଡକୁମେଣ୍ଟ ଆପଣଙ୍କ ହାତରେ ଯେଉଁ ଡକୁମେଣ୍ଟ ଅଛି, ଏଥିରେ ମ୍ୟାକ୍ସିମମ୍ ମୁନ୍ନା ମହାନ୍ତି ଏବଂ ମୁନ୍ନା ମହାନ୍ତି ହିଁ ମଧ୍ୟସ୍ଥି ଦଲାଲି ସାଜିଥିଲା। ଆଉ ଏ ଶଙ୍କର ପୃଷ୍ଟି, ୟାର ବି ବ୍ୟାକଗ୍ରାଉଣ୍ଡ ଟିକେ ଦିଅନ୍ତୁ ପୀତାମ୍ବର।
ଦୁର୍ଗାଶିଷ, ବଡ଼ କଥା ହେଉଛି ଯେଉଁ ପରୀକ୍ଷାର୍ଥୀମାନେ ସ୍କୁଲ ତିନୋଟି ବସ୍ରେ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଥିଲେ, ସେଇଦିନ ରାତିରେ କେମିତି ଅପରେସନ୍ ହୋଇଥିଲା ଆମେ ତାର ଭିଜୁଆଲ ପ୍ରଥମେ ଧରିଥିଲେ ଏବଂ ତାପରେ ପରେ ଯେଉଁ ଖିଅ ଖୋଜିବା ଆରମ୍ଭ କରିଥିଲେ, ସେଇ ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ ସୁରାଗ ପଡ଼ିଛି ଯେ 117 ଜଣଙ୍କ ଲିଷ୍ଟ ଆମ ପାଖରେ ଅଛି ନାମ ସହିତ ଏବଂ ସେମାନଙ୍କର ଫଟୋ ମଧ୍ୟ ଅଛି। ଆମେ ସେଇ ଫଟୋକୁ ସାର୍ବଜନୀନ କରୁନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।